ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ହସ୍ପିଟାଲ କ୍ୟାଣ୍ଟିନରେ ମିଳିବ ମିଲେଟ୍ ଖାଦ୍ୟ, ସୂଚନା ଦେଲେ ଓଡ଼ିଶା ସରକାର। ଫଳରେ ହସ୍ପିଟାଲରେ ଚିକିତ୍ସିତ ରୋଗୀ ବା ସେମାନଙ୍କ ପ୍ରିୟଜନମାନଙ୍କ ପାଇଁ ଖାଦ୍ୟପେୟରେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବେ ମେଡ଼ିକାଲ କ୍ୟାଣ୍ଟିନରେ ମିଲେଟ୍ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିବ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଷ୍ଟିକର। ଏନେଇ ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 30 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିବ ଏହି ଷ୍ଟିକର। ସେହିଦିନ ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀ ନିଜ ସାଇକେଲ ସହ ବିଦ୍ୟାଳୟକୁ ଆସିବେ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। କାରଣ ମୟୂରଭଞ୍ଜ ଜିଲ୍ଲାର ଅମର୍ଦ୍ଦା ଏୟାର ଷ୍ଟ୍ରିପ୍କୁ ଏକ ବ୍ୟବସାୟିକ ବିମାନ ବନ୍ଦର ଭାବେ ବିକଶିତ କରିବା ପାଇଁ ମୋଦି ସରକାର 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାୟକ ମନ୍ତ୍ରୀଙ୍କ ବଢ଼ିଲା ଅଡ଼ୁଆ। କାରଣ ଓଡ଼ିଶା ସହ ଆଉ ଯେଉଁ ସବୁ ରାଜ୍ୟରେ ଏମ୍ପି ଏମ୍ଏଲ୍ଏମାନଙ୍କ ବିରୋଧରେ ମାମଲା ପଡ଼ି ରହିଛି, ତାହାର ତୁରନ୍ତ ଫଇସଲା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଇସଲା କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ସାଂସଦ ଓ ବିଧାୟକମାନଙ୍କ ବିରୋଧରେ 5175ଟି ମାମଲା ଏବେ ପଡ଼ି ରହିଛି। ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ବୁଣାକାରମାନଙ୍କୁ ଦୀପାବଳି ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଣାକାର ଓ ଶିଳ୍ପୀଙ୍କ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। ସେହିପରି ଏଣିକି ପ୍ରତିବର୍ଷ ଉଭୟ ପୁରୁଷ ଓ ମହିଳା ବୁଣାକାରମାନଙ୍କୁ ସମ୍ମାନ ପ୍ରଦାନ କରାଯିବ। ସେମାନଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି ସହ ଅଙ୍ଗବସ୍ତ୍ର, ମାନପତ୍ର ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏପଟେ କଳାକୃତି ଆୱାର୍ଡରେ ଚାରି ଜଣଙ୍କୁ 25,000 ଟଙ୍କାଏ ଅର୍ଥରାଶି ପ୍ରଦାନ କରାଯିବ। ପୂର୍ବରୁ 10,000 ମିଳୁଥିଲା, ଏବେ ଚାରି ଜଣଙ୍କୁ 25,000 ମିଳିବ। ଫଳରେ ଜଣେ ଜଣେ ବୁଣାକାରଙ୍କୁ 6300 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେନାରୁ ହଟିବ ଚିତା ଓ ଚେତକ ହେଲିକପ୍ଟର। ଆଗାମୀ 3-4 ବର୍ଷ ମଧ୍ୟରେ ସ୍ଥଳ ସେନା ପକ୍ଷରୁ ଚିତା ଓ ଚେତକ ହେଲିକପ୍ଟରକୁ ହଟାଇ ଦିଆଯିବ ବୋଲି ଖବର ମିଳିଛି। ତାହା ସହିତ ଆସନ୍ତା 10 ବର୍ଷ ମଧ୍ୟରେ ସେନାରେ ହାଲୁକା ହେଲିକପ୍ଟର, ଲଢୁଆ ହେଲିକପ୍ଟରକୁ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଣ୍ଡିଆକୁ ମିଳିବ ବିଶ୍ୱ ମାନ୍ୟତା। ଭୁବନେଶ୍ୱରରେ 2 ଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଏବେ ଓଡ଼ିଶାର ମାଣ୍ଡିଆ ସାରା ବିଶ୍ୱରେ ମିଳିବ। ଓଡ଼ିଶାରୁ ମାଣ୍ଡିଆକୁ ସାରା ବିଶ୍ୱକୁ ରପ୍ତାନୀ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ସରକାରୀ କର୍ମଚାରୀଙ୍କୁ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କରିବା ପରେ ଏବେ ଏଚ୍ଆର୍ ବୃଦ୍ଧି କରିବେ। ସେପଟେ କର୍ମଚାରୀ ୱାଇ କ୍ୟାଟେଗୋରୀ ସହରରେ ରହୁଥିଲେ ତାଙ୍କର ଏଚ୍ଆର୍ ଏବେ 20% ହେବ ବୋଲି ଖବର ମିଳିଛି। ସେହିପରି ଜେଡ୍ କ୍ୟାଟେଗୋରୀ ସହରରେ ରହୁଥିଲେ କର୍ମଚାରୀଙ୍କ ଏଚ୍ଆର୍ 10% ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଫଳରେ ଦେଶର କୋଟି କୋଟି କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ଖବର, ଦୀପାବଳି ପୂର୍ବରୁ ଗାଡ଼ି ଚାଳକଙ୍କୁ ମିଳିବ ବଡ଼ ଖୁସି ଖବର। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଘଟିଛି। ଏବେ 7 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ ଦାମ ବୋଲି ଖବର ମିଳିଛି। କାରଣ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ 5% ହ୍ରାସ ପାଇ ବ୍ୟାରେଲ ପିଛା ଏବେ 81 ଡଲାରରେ ପହଞ୍ଚିଛି। ତେଣୁ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଡିଜେଲ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଲାଷ୍ଟାଇନ ଇସ୍ରାଏଲ ଯୁଦ୍ଧ ଭିତରେ ବଳି ପଡ଼ୁଛନ୍ତି ନିରୀହ ଶିଶୁ। ମାସକ ମଧ୍ୟରେ ଗଲାଣି 5500 ଶିଶୁଙ୍କ ଜୀବନ ବୋଲି ଖବର ମିଳିଛି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ 5500 ଶିଶୁ ପ୍ରାଣ ହରାଇଥିବା ବେଳେ 8000 ଶିଶୁ ଗୁରୁତର ଭାବେ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ସହ ଯୋଡ଼ି ହେବେ ବିଦ୍ୟାଳୟ ଛାତ୍ରଛାତ୍ରୀ। ବିଦ୍ୟାଳୟ ସ୍ତରରେ ବନ୍ୟଜନ୍ତୁଙ୍କ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତି ବିଦ୍ୟାଳୟର ଜଣେ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବେ ଚୟନ କରାଯିବ ବୋଲି ଖବର ମିଳିଛି। ବିଶେଷ କରି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆମ୍ବାସଡର ଭାବେ ଚୟନ କରାଯିବ। ଫଳରେ ଛାତ୍ରଛାତ୍ରୀମାନେ ଏବେ ମାଗଣାରେ ନନ୍ଦନକାନନ ବୁଲିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ସେମିଫାଇନାଲ ଏବଂ ଫାଇନାଲ ସମେତ ବିଶ୍ୱକପ୍ ନକଆଉଟ୍ ଖେଳ ପାଇଁ ଟିକଟ ବିକ୍ରି ହେବ। ପ୍ରଥମ ସେମିଫାଇନାଲ ନଭେମ୍ବର 15 ତାରିଖରେ ମୁମ୍ବାଇରେ ହେବ ଏବଂ ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 16 କୋଲକାତାରେ ହେବ। ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ଅହମ୍ମଦାବାଦରେ ହେବ। ତେଣୁ ଆଜିଠାରୁ ଟିକଟ ବିକ୍ରି ଆରମ୍ଭ ହେବ ବୋଲି ଖବର ମିଳିଛି। ଖବର, ଦୀପାବଳି ଓ ଧନତେରସ ପୂର୍ବରୁ କମିଲା ସୁନା ଦାମ। ଓଡ଼ିଶାରେ ଆଜି 520 ଟଙ୍କା କମିଛି ସୁନା ଦାମ। ଫଳରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,758 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ଡାକ ବିଭାଗରେ 19 ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 14 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିଲେ ଡାକ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁଜିସିର ନୂଆ ନିୟମ। ଭାରତରେ ବିଦେଶୀ ୟୁନିଭର୍ସିଟିମାନେ ଏକରୁ ଅଧିକ କ୍ୟାମ୍ପସ ଆରମ୍ଭ କରିପାରିବେ, ମାତ୍ର ଏଥିପାଇଁ ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନୁମତି ନେବାକୁ ପଡ଼ିବ। ଅନ୍ୟପକ୍ଷରେ ଅନଲାଇନ୍ କ୍ଲାସ, ଡିଷ୍ଟାନ୍ସ ପ୍ରୋଗ୍ରାମକୁ ଅନୁମତି ଦିଆଯିବ ନାହିଁ ବୋଲି ୟୁଜିସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳା ସରପଞ୍ଚ ନାଁକୁ ମାତ୍ର। ମହିଳା ସରପଞ୍ଚଙ୍କ ବଦଳରେ ସ୍ୱାମୀ କରୁଛନ୍ତି ଶାସନ, କୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ମହିଳା ସରପଞ୍ଚଙ୍କ ଅଧିକାରକୁ ସୁରକ୍ଷା ଦେବା ଲାଗି ରାଜ୍ୟ ସରକାର ଏଭଳି ଘଟଣାକୁ ଗୁରୁତର ନେବାର ସହ ଆବଶ୍ୟକତା ରହିଛି ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। କାରଣ ଓଡ଼ିଶାରେ ମହିଳା ସରପଞ୍ଚ ରହିଲେ ମଧ୍ୟ ସ୍ୱାମୀମାନେ ଶାସନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଭାରତ ମୁହାଁ ପ୍ରବାସୀ ଭାରତୀୟ। ଭାରତକୁ ଏବେ 60% ପ୍ରବାସୀ ଭାରତୀୟ ଫେରିବାକୁ ଚାହୁଁଛନ୍ତି। ସେପଟେ ଫେରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଅଷ୍ଟ୍ରେଲିଆରୁ 80%, ଆମେରିକାରୁ 75%, ଇଂଲଣ୍ଡରୁ 70%, କାନାଡ଼ାରୁ 63% ପ୍ରବାସୀ ଭାରତୀୟ ରହିଥିବାର ଖବର ମିଳିଛି। ଏମାନେ ସବୁ ଖୁବ୍ ଶୀଘ୍ର ଭାରତ ଫେରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବ କୃତ୍ରିମ ବର୍ଷା। ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରାଯିବ। ଏନେଇ ଆଇଆଇଟି କାନପୁର ବିଶେଷଜ୍ଞମାନଙ୍କ ସହ ଆଲୋଚନା କରିଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ ବୋଲି ଖବର ମିଳିଛି। ଏପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ସ୍କୁଲ ବନ୍ଦ ରହିଛି। ଏହାକୁ ନଜର ରଖି ଦିଲ୍ଲୀରେ ଏବେ କୃତ୍ରିମ ବର୍ଷା କରାଯିବ। ଫଳରେ ବାୟୁ ପ୍ରଦୂଷଣ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। 15 ତାରିଖରେ ମିଳିବ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା। ମୋଦି ଦେଲେ ବଡ଼ ଭେଟି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପାଇଁ ଅଧିକ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଥିବା ବେଳେ ଏବେ ଚାଷୀଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଭେଟି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ନଭେମ୍ବର ମାସ 15 ତାରିଖ ଅପରାହ୍ନ 3ଟା ସମୟରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି। ତାହା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି କିମ୍ବା ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ଏବେ ମିଳିବନି କିଷାନ ଯୋଜନାର 2000 ଟଙ୍କା। 15ତମ କିସ୍ତିର 2000 ଟଙ୍କା ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ଓଡ଼ିଶାର 35 ଲକ୍ଷରୁ 34 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ନରେନ୍ଦ୍ର ମୋଦି। 15 ତାରିଖ ଅପରାହ୍ନ 2ଟାରୁ 3ଟା ମଧ୍ୟରେ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯିବ। ଏନେଇ ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଥିବାର ଖବର ମିଳିଛି। ତାହା ସହିତ ଯଦି ଆପଣ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଲ୍ କରି ବୁଝିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଏହି ନମ୍ବରରେ କଲ୍ କରି ଆପଣଙ୍କ ଡିଟେଲ୍ସ ସବୁ ବୁଝିପାରିବେ। ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ କି ନାହିଁ, ଆପଣ ଏହି ନମ୍ବରରେ କଲ୍ କରି ବୁଝିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସ ଡିସେମ୍ବର 4 ତାରିଖରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 15ଟି ସିଟିଂ ଓ 19ଟି କାର୍ଯ୍ୟ ଦିବସ ରହିଛି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୁକିଂ ହୋଇଥିବା ଯାତ୍ରୀଙ୍କ ବିମାନ ଟିକଟ ଫେରାଇବା ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ସେପଟେ କୋଭିଡ ପାଇଁ ଲକଡାଉନ ହୋଇଯାଇଥିବାରୁ ବିମାନ ସେବା ବାତିଲ ହୋଇଥିଲା। ହେଲେ ଆଗୁଆ ଟିକଟ ବୁକିଂ କରିଥିବା ଯାତ୍ରୀମାନେ ଏପର୍ଯ୍ୟନ୍ତ ଟିକଟ ପଇସା ଫେରି ପାଇନାହାନ୍ତି। ତେଣୁ ସେମାନଙ୍କ ଟିକଟ ପଇସା ଫେରାଇବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଫଳରେ ଯେଉଁମାନେ ଲକଡାଉନ ପୂର୍ବରୁ ଟିକଟ ବୁକ୍ କରିଥିଲେ, ସେମାନଙ୍କୁ ଏବେ ଟଙ୍କା ମିଳିବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଜିଓ ଏୟାରଟେଲ୍ ଠାରୁ ଆହୁରି ଶସ୍ତାରେ ମିଳିବ ଇଣ୍ଟରନେଟ୍। ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବେ ବିଶ୍ୱର ସର୍ବୋତ୍ତମ ଧନୀ ଏଲନ୍ ମସ୍କ, ଯାହାରି ଫଳରେ ଭାରତୀୟ ଲୋକମାନଙ୍କୁ ଜିଓ ଏୟାରଟେଲ୍ ଠାରୁ ଆହୁରି ଅଧିକ ଶସ୍ତାରେ ଇଣ୍ଟରନେଟ୍ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖସୁଛି ପାରଦ, ଧୀରେ ଧୀରେ ବଢ଼ୁଛି ଶୀତ। ରାଜ୍ୟରେ ତାପମାତ୍ରା ଖସିବା ଆରମ୍ଭ ହୋଇଯାଇଛି। ସେପଟେ ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହୋଇଥିବାରୁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବିତ ହେଉଛି। ତେଣୁ ରାଜ୍ୟରେ ଆଜିଠାରୁ ଶୀତର ପରିମାଣ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ପୁରୁଣା ଫୋନ ନଷ୍ଟ ହୋଇଯିବ। ସେପଟେ କେନ୍ଦ୍ର ସରକାର ଏକ ନୂଆ ନୀତି ପ୍ରଣୟନ କରୁଛନ୍ତି, ଯେଉଁଥିରେ ଦେଶରେ ଥିବା ସମସ୍ତ ସ୍ମାର୍ଟଫୋନରେ ଲାଇଭ୍ ଟିଭି ପ୍ରସାରଣର ବିକଳ୍ପ ଦେବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଏହି ନିୟମ ଆସିବା ପରେ ସବୁ ପୁରୁଣା ଫୋନ୍ ନଷ୍ଟ ହୋଇଯିବ ବୋଲି କୁହାଯାଉଛି। କିନ୍ତୁ କେନ୍ଦ୍ର ସରକାର ଏହାକୁ ଗୁଜବ ବୋଲି କହିଛନ୍ତି। ନୂଆ ଫିଚର ଆସିବ, କିନ୍ତୁ ସବୁ ପୁରୁଣା ଫୋନ୍ ନଷ୍ଟ ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ପ୍ରବେଶ କରିବାକୁ ଯାଉଛି ଟେସ୍ଲା କମ୍ପାନୀ। ଆଲୋଚନା ପାଇଁ ଏଲନ୍ ମସ୍କଙ୍କୁ ଭେଟିବେ ଭାରତର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଫଳରେ ଆଗାମୀ 2024ରୁ ଭାରତରେ ଟେସ୍ଲା କାର ଦେଖିବାକୁ ମିଳିବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଓଡ଼ିଆ ସ୍କୁଲ ବଦଳରେ ତେଲୁଗୁ ସ୍କୁଲରେ ଲାଇନ ଲଗାଉଛନ୍ତି ଓଡ଼ିଶା ପିଲା। ଧୂଳିପଦରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ଗୋଟିଏ ପଟେ ଓଡ଼ିଶା ସରକାର ଧୂଳିପଦରେ ସ୍କୁଲ ଖୋଲୁନାହାନ୍ତି, ଫଳରେ ଓଡ଼ିଆ ପିଲା ଆନ୍ଧ୍ର ସ୍କୁଲରେ ପାଠ ପଢ଼ୁଛନ୍ତି। ତାହା ସହିତ ଧୂଳିପଦରେ ଆନ୍ଧ୍ର ଏବେ ଲଗାଇଛି ତେଲୁଗୁ ଫଳକ। ଫଳରେ ନବୀନ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି କୋଟିଆବାସୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କ୍ଷେତରେ ମାଡ଼ିବ ପାଣି, ଚାଷୀ ମୁହଁରେ ଖେଳିବ ହସ। କେବଳ ବର୍ଷା ଉପରେ ଆଉ ଚାଷୀଙ୍କୁ ନିର୍ଭର କରିବାକୁ ପଡ଼ିବନି, କାରଣ ଡିସେମ୍ବର 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଯାଉଛି ଗଙ୍ଗାଧର ସେଚନ ପ୍ରକଳ୍ପର କାର୍ଯ୍ୟ। ଫଳରେ ବରଗଡ଼ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହେବ, ଚାଷୀଙ୍କୁ ମିଳିବ ପାଣି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ପାଇଁ ଡହଳ ବିକଳ ବୃଦ୍ଧା, ନବୀନ ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ବୃଦ୍ଧ ବୃଦ୍ଧା ଓ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇ ସରକାର ବାର୍ଦ୍ଧକ୍ୟ ଭତ୍ତା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଯୋଗୁଁ ଅନେକଙ୍କ ମୁହଁରେ ହସ ଫୁଟିବା ସହ ସେମାନଙ୍କୁ ବଞ୍ଚିବାର ରାହା ମିଳୁଛି। କିନ୍ତୁ ଏପରି କିଛି ମହିଳା ଅଛନ୍ତି, ଯାହାକୁ ଗତ କିଛି ମାସ ହେଲା ଭତ୍ତା ଟଙ୍କା ମିଳିନାହିଁ। ସେହିପରି ଜଣେ ମହିଳା ହେଉଛନ୍ତି ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ପାର୍ବତୀ ପ୍ରଧାନ। ତାଙ୍କ ପାଖରେ ନା ତାଙ୍କ ସ୍ୱାମୀ ଅଛନ୍ତି, ନା କୌଣସି ପିଲାପିଲି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲଜ୍ଜା ଆସୁନି, ବିବାଦୀୟ ବୟାନ ଦେଇ ଫସିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭାରେ ଅଶ୍ଳୀଳ ଶବ୍ଦ ସହ ମାଙ୍କ ଉପରେ ବଡ଼ ମତ ରଖି ଛନ୍ଦି ହୋଇପଡ଼ିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତିଶ କୁମାରଙ୍କୁ ମଧ୍ୟପ୍ରଦେଶରେ ଟାର୍ଗେଟ କରିଥିବାର ଖବର ମିଳିଛି। ମଧ୍ୟପ୍ରଦେଶର ଗୋଟିଏ ରାଲିରେ ମୋଦି କହିଛନ୍ତି ଯେ ଏପରି ନେତା କ'ଣ ମା ଭଉଣୀଙ୍କର ଉନ୍ନତି କରିପାରିବେ? ତେଣୁ ବିଜେପିକୁ ଭୋଟ ଦେବା ପାଇଁ ମୋଦି ପୁଣି ଥରେ ଲୋକଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ଖବର, ଶିକ୍ଷାରେ ଚମକିଲା ଭାରତ। ଏସିଆ ମହାଦେଶରେ ଭାରତର ଆଇଆଇଟି ବମ୍ବେ ଏବଂ ଆଇଆଇଟି ଦିଲ୍ଲୀ ଟପ୍ 50 ତାଲିକାରେ ସ୍ଥାନ ପାଇଥିବାର ଖବର ମିଳିଛି। ବମ୍ବେ 40ତମ ସ୍ଥାନରେ ଥିବା ବେଳେ ଦିଲ୍ଲୀ 46ତମ ସ୍ଥାନରେ ରହିଥିବାର ଖବର ମିଳିଛି। ଏହି ତାଲିକାରେ ଚୀନର ୟୁନିଭର୍ସିଟି ଟପ୍ 1 ତାଲିକା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ପାଣି ଭିତରେ ସୃଷ୍ଟି ହେଲା ନୂଆ ଦ୍ୱୀପ। ସେପଟେ ପ୍ରଶାନ୍ତ ମହାସାଗରରେ ହଠାତ୍ ଏକ ନୂତନ ଦ୍ୱୀପର ସୃଷ୍ଟି ହୋଇଛି। ପାଣି ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଏହା ସମ୍ଭବ ହୋଇଥିବାର ଖବର ମିଳିଛି। ଟୋକିଓ ଠାରୁ 1200 କିଲୋମିଟର ଦକ୍ଷିଣରେ ଥିବା ଇଟୋଆ ଦ୍ୱୀପ ନିକଟରେ ଏହା ସୃଷ୍ଟି ହୋଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଓଡ଼ିଶାର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଓପିଜିସି ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। କରିବାର ଶେଷ ତାରିଖ ନଭେମ୍ବର ମାସ 22 ରହିଛି। ସେହିପରି ଦଶମ ଏବଂ ଯୁକ୍ତ ଦୁଇ ପାସ୍ କରିଥିଲେ, ବୟସ 21ରୁ 41 ହୋଇଥିଲେ ସେମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାମ୍ପସ ପାଇଁ ଆସିଲା ନୂଆ ନିୟମ। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିକ୍ରି ହୋଇପାରିବନି ନିଶା ଦ୍ରବ୍ୟ। ପାନ, ଗୁଟଖା, ସିଗାରେଟ ପରି ନିଶା ଦ୍ରବ୍ୟ ବ୍ୟବସାୟ ଉପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ କଟକଣା ଲଗାଇଛନ୍ତି। ଯଦି କୌଣସି ଦୋକାନୀ ନିଜ ବ୍ୟବସାୟିକ ପ୍ରତିଷ୍ଠାନରେ ନିଶା ଦ୍ରବ୍ୟ ବିକ୍ରି କରୁଥିବେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି।
ଖବର, ଚଳିତ ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 30 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 26 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବଦଳି ପାଇଁ 30 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ତିନି ଜଣ ନୂଆ ବିଚାରପତି ନିଯୁକ୍ତ ହୋଇଛନ୍ତି। ଏହା ସହିତ କୋର୍ଟରେ ବର୍ତ୍ତମାନ
34 ଜଣ ବିଚାରପତି କାର୍ଯ୍ୟରତ ଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।